ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାର କାଶୀପୁରରେ ଭିବ୍ରିଓ କଲେରା। କାଶୀପୁରରେ ଗଲା ଆଉ ଜଣଙ୍କର ଜୀବନ। ରାୟଗଡ଼ାର କାଶୀପୁରରେ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଜାରି ରହିଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗାଁକୁ ଗାଁ ବୁଲି ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ସହ ସଚେତନ କରୁଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କାଶୀପୁରରେ ମୁତୟନ ହୋଇଛନ୍ତି। ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ପୁରା ନଜର ରଖିଛି। ତେବେ ରାୟଗଡ଼ା ଜିଲ୍ଲା କାଶୀପୁରକୁ ଲେଉଟିଛି ଭିବ୍ରିଓ କଲେରା। 15 ବର୍ଷର ବ୍ୟବଧାନ ପରେ ଏହି ମାରାତ୍ମକ ଭୂତାଣୁ ପୁଣି ଚିହ୍ନଟ ହୋଇଥିବାରୁ ମୁକାବିଲା ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଆର୍ଏମ୍ଆର୍ସି ଲ୍ୟାବ୍ରେ ପରୀକ୍ଷଣ ପରେ ଜଳ ଓ ମଳ ନମୁନା ଉଭୟରେ କଲେରା ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। ଏପରିକି ବ୍ଲକର ସମସ୍ତ ଜଳ ଉତ୍ସ, ଭୂତଳ ଜଳ, ଗାଁ ପାଖ ଦେଇ ପ୍ରବାହିତ ନଦୀ, ନାଳ ଓ କୂଅର ଜଳ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଭିବ୍ରିଓ କଲେରା ମାରାତ୍ମକ ବୋଲି କହିଛନ୍ତି ସିଡିଏମ୍ଓ ଲାଲମୋହନ ରାଉତରାୟ। 2007 ମସିହାରେ ଭିବ୍ରିଓ କଲେରା କାଶୀପୁର ବ୍ଲକରେ ଚିହ୍ନଟ ହୋଇଥିଲା। ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି, ଦୂଷିତ ପାନୀୟ ଜଳ ଯୋଗୁଁ ଭିବ୍ରିଓ କଲେରା ବ୍ୟାପିଥାଏ। ଏନେଇ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର ଏବଂ ଲୋକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ପାଣି ପିଇପାରିବେ, ସେଥିପାଇଁ ପାଣି ଫୁଟାଇ ପିଇବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ନ୍ୟୁଜ୍ ରୁମ୍ରୁ ସିଧାସଳଖ ମୋ ସହ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଯଦି ଆମେ ଦେଖିବା, ଯେଉଁ ଭିବ୍ରିଓ କଲେରାର ଭୂତାଣୁ ଚିହ୍ନଟ ହୋଇଛି ବର୍ତ୍ତମାନ ରାୟଗଡ଼ା କାଶୀପୁରରେ, 2007ରେ 70 ଜଣଙ୍କର ମୃତ୍ୟୁ ହୋଇଥିଲା, 2010ରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ପୁଣି 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପଦକ୍ଷେପ ନେଲାଣି?
ବିଲକୁଲ ତପନ, ଆପଣ ଯେଉଁ କଥା କହିଲେ, ଯେଉଁ ସୂଚନା ଦେଲେ ଯେ ବର୍ତ୍ତମାନ ଏହା ମାରାତ୍ମକ ଏଥିପାଇଁ ଆମେ କହୁଛେ, କାରଣ 15 ବର୍ଷ ତଳେ ଆପଣ ଯେଉଁ ସୂଚନା ଦେଉଥିଲେ ଯେ 2007 ମସିହାରେ 70 ଜଣଙ୍କ ଜୀବନ ଯାଇଥିଲେ ଏବଂ ଅନେକ ଆକ୍ରାନ୍ତ ହୋଇଥିଲେ। ଏବଂ ସେତେବେଳର ଗମନାଗମନ କଥା କହିବା ତ ଯେହେତୁ ଉପାନ୍ତ ଜିଲ୍ଲା ରାୟଗଡ଼ା ଜିଲ୍ଲା ଏବଂ ଦୁର୍ଗମ ଅଞ୍ଚଳ, ସେଠିକି ଡାକ୍ତରୀ ଟିମ୍ ପହଞ୍ଚିବା ମଧ୍ୟ କଷ୍ଟକର ହୋଇଥାଏ। ସେଥିପାଇଁ 2007 ମସିହାରେ ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ ଅଧିକ 70ରୁ ଅଧିକ ଲୋକ ମଧ୍ୟ ପ୍ରାଣ ହରାଇଥିଲେ। ତାପରେ 2010 ମସିହା ଆପଣ ଯେଉଁ କଥା କହୁଥିଲେ, 2010ରେ ମଧ୍ୟ ଏହି ଭିବ୍ରିଓ କଲେରା ଓ ଭାରିଆଣ୍ଟ ଦ୍ୱାରା, ଏ ହଇଜାର ଏଇ ଭାରିଆଣ୍ଟ ଦ୍ୱାରା ପାଖାପାଖି 30 ଜଣ ପ୍ରାଣ ହରାଇଥିଲେ। ଏଥିପାଇଁ 30 ଜଣ ପ୍ରାଣ ହରାଇଥିଲେ, ଏବେ କମ୍ ହରାଇଥିଲେ 2007 ମସିହା ଅପେକ୍ଷା, କାରଣ ଅଧିକ ସତର୍କ ରହିଲା ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଧିକ ତତ୍ପର ରହିଲା ଏବଂ ଅଧିକ ଡାକ୍ତରୀ ଟିମ୍କୁ ମଧ୍ୟ ସେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପ୍ରେରଣ କରାଯାଇଥିଲା ଏବଂ ଆଗୁଆ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା, ଯାହାଫଳରେ 2010 ମସିହାରେ 30 ଜଣ ପ୍ରାଣ ହରାଇଥିଲେ। ଯଦିଓ ଅନେକ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଏହି ଭାରିଆଣ୍ଟ ଦ୍ୱାରା, ଏ ନିର୍ଦ୍ଦିଷ୍ଟ ଭାରିଆଣ୍ଟ ଦ୍ୱାରା ଏବେ ହଇଜା ଦ୍ୱାରା 30 ଜଣ ପ୍ରାଣ ହରାଇଥିଲେ। କିନ୍ତୁ 15 ବର୍ଷ ପରେ ବା ପାଖାପାଖି 10ରୁ 12 ବର୍ଷ ପରେ, ଗୋଟିଏ ଦଶନ୍ଧି ପରେ ପୁଣି ଥରେ ଏହା ଆମ ପାଇଁ ଡରଉଛି, ଏଥିପାଇଁ ଯେ ପୁଣି ଥରେ ସ୍ଥିତି ସେମିତି ହିଁ କିଛି ସଙ୍ଗୀନ ରହିଛି କାଶୀପୁରରେ। ଏଥିପାଇଁ କହୁଛୁ ନା ଏଇ ଭାରିଆଣ୍ଟ ଜଣାପଡ଼ିଲା ପରେ ବା କଲେରାରେ ଯେଉଁ ପ୍ରଥମେ ଖବର ଆସିଲା ଯେ ଲୋକଙ୍କ ଜୀବନ ଯାଉଛି କାଶୀପୁରରେ, ପ୍ରଥମେ 3 ଜଣଙ୍କ ଜୀବନ ଯାଇଥିଲା, ତାପରେ 2 ଜଣଙ୍କ ଜୀବନ ଗଲା, ତାପରେ ଆଉ 2 ଜଣଙ୍କ ଜୀବନ ଗଲା ଏବଂ ପାଖାପାଖି ଗତକାଲି ସୁଦ୍ଧା 7 ଜଣଙ୍କ ଜୀବନ ଯାଇଥିଲା ଏବଂ ଆଜି ଆଉ ଜଣଙ୍କ ଜୀବନ ଯାଇଛି, 8 ଜଣଙ୍କ ଜୀବନ ଯାଇଛି ଏଇ ଭାରିଆଣ୍ଟ ଦ୍ୱାରା, ଯାହାଫଳରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତା ସୃଷ୍ଟି କରିଛି। ସମସ୍ତେ ବର୍ତ୍ତମାନ ତତ୍ପର ରହିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ଆପଣ ଯେଉଁ କଥା ଜିଲ୍ଲା ପ୍ରଶାସନ କଥା କହୁଥିଲେ ବା ସ୍ୱାସ୍ଥ୍ୟ ବିଭାଗ କଥା ଯେଉଁ କହୁଥିଲେ ଆପଣ ଯେ ବିଭିନ୍ନ ଆଶାକର୍ମୀମାନଙ୍କୁ, ଏଏନ୍ଏମ୍ ଦିଦିମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପଠାଯାଉଛି। ଯେହେତୁ ଦୁର୍ଗମ ଅଞ୍ଚଳ ରହିଛି, ସେଥିପାଇଁ ଗମନାଗମନର ସୁବିଧା ହୋଇପାରୁନାହିଁ, ଯାହାଫଳରେ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚି ପାରୁନାହାନ୍ତି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ ବା ଜିଲ୍ଲାପାଳ ଯେଉଁ ଅପିଲ କରିଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି ଯେ କିଭଳି ଭାବରେ ଯେଉଁମାନଙ୍କର ଦେହରେ ଲକ୍ଷଣ ଦେଖାଗଲା, ସେମାନେ ତୁରନ୍ତ ଡାକ୍ତରଖାନା ଆସିବା ଆବଶ୍ୟକ ପଡୁଛି, ସେମାନଙ୍କୁ ଯଥାଶୀଘ୍ର ଡାକ୍ତରଖାନା ଆଣିବା ଆବଶ୍ୟକ ପଡୁଛି, ସେଥିପାଇଁ ମଧ୍ୟ ତତ୍ପର ହେବାକୁ କୁହାଯାଇଛି। କାରଣ ଯଦି ଡାକ୍ତରଖାନାକୁ ଆସିବେ, ତାହା ଫଳରେ ହିଁ ପାଖାପାଖି 3ରୁ 4 ଦିନ ପରେ ଏହା କ୍ୟୁର ହେଇଯାଉଛି। ତେଣୁକରି ଆମେ ବର୍ତ୍ତମାନ ଅଧିକ ଅପିଲ ରହିବ ଯେ ଡାକ୍ତରଖାନା ଆସିବା ଆବଶ୍ୟକ ପଡ଼ିବ। ଯଦି କହିବା ତାହେଲେ ଆପଣ ଦେଖନ୍ତୁ, ବିଭିନ୍ନ ବ୍ଲକ କଥା କୁହନ୍ତୁ, ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ଆମେ ଯଦି ସରକାରଙ୍କର ଯୋଜନା କଥା, ସ୍କିମ୍ କଥା କହିବା, ଯେହେତୁ ଉପାନ୍ତ ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରହିଛି, ତେଣୁ ସେଠି ଅନେକ ସ୍କିମ୍ ମଧ୍ୟ ଜାରି କରାଯାଇଛି, କିନ୍ତୁ ସେ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ ଉପରେ ମଧ୍ୟ ଗୁରୁତ୍ୱ, କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ଗୁରୁତ୍ୱ ଆବଶ୍ୟକ ପଡୁଛି। ଏବଂ
ତେବେ ଲକ୍ଷ୍ମୀଧର, ଏଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଅଞ୍ଚଳ ଗୁଡ଼ିକରେ, ବିଶେଷ କରିକି କାଶୀପୁର ଯେଉଁ ଅଞ୍ଚଳରେ ଏଇ ଝାଡ଼ାବାନ୍ତି ବ୍ୟାପିଛି, ସେଠି ଭୂତଳ ଜଳ ମଧ୍ୟ ଏଠି ସଂକ୍ରମିତ ହୋଇଥିବା ଜଣାପଡ଼ିଛି ଭିବ୍ରିଓ କଲେରାର ଭୂତାଣୁ ଦ୍ୱାରା।
ବିଲକୁଲ।
ତେବେ ପଦକ୍ଷେପ କଣ ନେଉଛି ପ୍ରଶାସନ, କିଭଳି ଏ ସଂକ୍ରମଣକୁ ବନ୍ଦ କରାଯିବ?
ବିଲକୁଲ, ଡଙ୍ଗାସିଲ କଥା କୁହନ୍ତୁ, ଟିକିରି କଥା କୁହନ୍ତୁ ବା ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ ଏହି ଭୂତାଣୁ ଦେଖିବାକୁ ମିଳିଛି, ସେଇଠି ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ଗ୍ରହଣ କରୁଛି। ଯେମିତିକି ଆପଣ ଟିକେ ସମୟ ଆଗରୁ ସୂଚନା ଦେଉଥିଲେ, ଯେହେତୁ ଏହା ଏଥିପାଇଁ ଏତେ ବ୍ୟାପକ ରହିଛି, କାରଣ କାଶୀପୁରର ସମସ୍ତ ଜଳ ଉତ୍ସ ବର୍ତ୍ତମାନ ଦୂଷିତ ହୋଇଯାଇଛି, ଭୂତାଣୁ ଯୁକ୍ତ ହୋଇଯାଇଛି। ଆପଣଙ୍କର ନାଳ କଥା କୁହନ୍ତୁ, କୂଅ, ପୋଖରୀ, ନଦୀ ସବୁ ଅଞ୍ଚଳ, ସମସ୍ତ ଜଳ ଉତ୍ସ ବର୍ତ୍ତମାନ ଭୂତାଣୁ ଦ୍ୱାରା କବଳିତ ହୋଇଛି, ଯାହାଫଳରେ ବର୍ତ୍ତମାନ ଲୋକମାନଙ୍କୁ ବାରଣ କରାଯାଇଛି ଯେ ଜଳ ଉତ୍ସ ସିଧାସଳଖ ପାଣି ବ୍ୟବହାର କରି ନ କରନ୍ତୁ ଏବଂ ସେଥିପାଇଁ ପ୍ରଶାସନ ତରଫରୁ ଟ୍ୟାଙ୍କର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି ଏବଂ ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରାଯାଉଛି କିଭଳି ଅଧିକରୁ ଅଧିକ ଲୋକଙ୍କୁ ଏଇ ମାନେ ସରକାର ତରଫରୁ ଯେଉଁ ସଚେତନ କରାଯାଇଛି ତାହା ପହଞ୍ଚି ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନ ନିଜେ ପ୍ରତ୍ୟକ୍ଷ ଭାବରେ, ଜିଲ୍ଲାପାଳ ମଧ୍ୟ ଏଇ କଥା, ଏଇ ଭାରିଆଣ୍ଟକୁ ନେଇ ବା ହଇଜାକୁ ନେଇ ତୀକ୍ଷ୍ଣ ନଜର ରଖିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯେକୌଣସି ମୁହୂର୍ତ୍ତରେ।
ଲକ୍ଷ୍ମୀନାରାୟଣ ଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ମୋ ସହ ଯୋଡ଼ି ହୋଇଥିଲେ, ମଧ୍ୟ ତଥ୍ୟ ଦେଉଥିଲେ ଯେ କାଶୀପୁରରେ ବର୍ତ୍ତମାନ ମେଡିକାଲ ଟିମ୍ ପହଞ୍ଚିଛି, ଜିଲ୍ଲାପାଳ ମଧ୍ୟ ନଜର ରଖିଛନ୍ତି, ବିଡିଓ ମଧ୍ୟ ସତର୍କ ରହିଛନ୍ତି ଏବଂ ଲୋକଙ୍କୁ ସଚେତନ ବି କରାଯାଉଛି।